କହିଦିଅନ୍ତୁ।
ମୁଁ ଅନୁପ କୁମାର ଦାସ, କୋରୁଡ଼ା ଗ୍ରାମ ପଞ୍ଚାୟତ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। କାରଣ ଏଇକି ଯେ ବର୍ତ୍ତମାନ ସମସ୍ତଙ୍କର ମାନେ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତଙ୍କର ଦରମା ବୃଦ୍ଧି ହେଲା, ଯାହାକି ମିଟିଂରେ ପଇସା ଯେଉଁଟାକି ନିର୍ଦ୍ଧାର୍ଯ୍ୟ କରାହେଇଥିଲା। ତ ସମସ୍ତଙ୍କର ବଢ଼ିବା ତୁଳନାରେ ଆମର ୱାର୍ଡ଼ ମେମ୍ବରମାନଙ୍କର ଯେଉଁ 240 ଟଙ୍କା ଥିଲା ଆଜ୍ଞା, ତ ସେଇଟାକୁ ତା ଉପରେ ମାତ୍ର 240 ଟଙ୍କା ହିଁ ବୃଦ୍ଧି କରାଗଲା, ଯେଉଁଟାକି 500 ଟଙ୍କା ବି ଧରିଲାନି, 480 ଟଙ୍କା ହେଉଛି।
ସିଟିଂ ଫି।
ଆଜିକା ଦିନରେ ଗୋଟେ ଭତ୍ତା ଯଦି ପାଉଛନ୍ତି, ମିନିମମ୍ 1000 ଟଙ୍କା ପାଉଛନ୍ତି। ତ ଆମେମାନେ ଯେଉଁ ଦିନ ରାତି ସମସ୍ତଙ୍କ ସେବାରେ, ଆମେ ଦିନ ରାତି ଖରାରେ ପଡ଼ିକି ଯାଇକି ଲୋକଙ୍କ ସେବା କରୁଛୁ, ଯାହା ବି କାମ ଆମେ କରୁଛୁ, ତ ଆମମାନଙ୍କ ପ୍ରାପ୍ତି କ'ଣ ଏତିକି? ତ ସେଇଥିପାଇଁ ଆମେମାନେ ସମସ୍ତେ କାର୍ଯ୍ୟ କଲୁ। ସମସ୍ତଙ୍କର ବଢ଼ିଛି ଯେତେବେଳେ, ଆମମାନଙ୍କର ବି କିଛି ବଢ଼ାଯାଉ, ଗୋଟେ ମିନିମମ୍ ଏତିକି ରଖାଯାଉ ଯେ ଆମମାନଙ୍କୁ ବି ସେମିତି ସନ୍ତୁଷ୍ଟି ଲାଗିପାରିବ ଆମମାନଙ୍କ କାମ। ଏଇଟା ଆମେମାନେ ସବୁ ପଞ୍ଚାୟତରେ ଯେତେ ୱାର୍ଡ଼ ମେମ୍ବର ମାନେ ଅଛୁ, ସମସ୍ତେ ମିଶିକି ଏଇଟା କରିଛୁ। ଯିଏ ଯାହା ଯାହା ପଞ୍ଚାୟତରେ ପଞ୍ଚାୟତ ଅଫିସ୍ ଆଗରେ ସମସ୍ତେ ଏଇଟା କରିଛନ୍ତି। ତାପରେ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ବି ଲେଖା ନେଇକି ଆସିଛୁ। ଜିଲ୍ଲାପାଳ, IT ଅଧ୍ୟକ୍ଷ, ସଦର ଥାନା ଆଉ ଆମର BDO, ଆମେ ସମସ୍ତଙ୍କ ପାଖରେ ଆମେ ଗୋଟେ ଗୋଟେ ଲେଟର୍ ଦେଇଛୁ। ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲା ଯେଉଁ ରେମୁଣା ବ୍ଲକରେ ଆରମ୍ଭ କରିଛୁ, ତାପରେ ଅନ୍ୟ ଅନ୍ୟ ବ୍ଲକରେ ବି ଆମ ସାଙ୍ଗରେ କଥା ହେଇସାରିଲେଣି, ସେମାନେ ବି ଆରମ୍ଭ କରିସାରିଲେଣି। ଆଗାମୀ ଦେଖିବା କ'ଣ ହେଉଛି। ଆଗାମୀ ଦିନମାନଙ୍କରେ ଆମେ ଧାରଣାରେ ବସିବୁ, ଯେତେ ପର୍ଯ୍ୟନ୍ତ ଆମମାନଙ୍କ ଦାବି ପୂରଣ ନ ହେଉଛି, ମାନେ ଧାରଣାରେ ବସିବୁ।
କାଲି ଆମ ଅଫିସ ସେ ଲେଖିଲାନି, ସେ କହିଲେ ନା ତାର ଭିତରେ ହେଇଯିବ।